ଭିଡ଼ିଓକୁ ମୁଁ ନିଜେ ନିଜେ ସ୍ୱାଗତ କରୁଛି। ଟିକି ଭିଡ଼ିଓକୁ ସ୍ୱାଗତ। ଓମ୍ ନମଃ ଶିବାୟ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ୟା ଭିତରେ ବାଲିଯାତ୍ରା ଆରମ୍ଭ ହେଇକି ଶେଷ ବି ହୋଇଗଲାଣି। ତ ମୁଁ ଭିଡ଼ିଓକୁ ଏପର୍ଯ୍ୟନ୍ତ ପୋଷ୍ଟ ବି କରିନି। ବାଲିଯାତ୍ରାରେ ଆମେ ତିନିଥର ଖଣ୍ଡ ପ୍ରାୟ ଯାଇଛୁ। ତ ମୋ ଧନୁଙ୍କର ତ ଛୁଟି ନଥିଲା। ତା ଭିତରେ 9ଟାରେ ତାଙ୍କ ଡ୍ୟୁଟି ଥିଲା। 9ଟାରେ ଆସିଲା ପରେ ଆମେ ବାଲିଯାତ୍ରା ଯାଉ। ଗୋଟେ ଦିନ ପ୍ରାୟତଃ ସେ ଜଲ୍ଦି ଆସିଥିଲେ 8ଟା ବେଳେ, ତ ଆମେ ବାହାରି ଯାଇଥିଲୁ ବାଲିଯାତ୍ରା। ସବୁ ତିନିଥର ଯାକ ହିଁ ଆମେ 11ଟା 11:30ରେ ଆସି ଘରେ ପହଞ୍ଚୁ। ଆଉ ବାଲିଯାତ୍ରା ବୁଲିବାର ମଜା ଟିକେ ଅଲଗା। ତ ଥଣ୍ଡା ହଉ, ଜ୍ୱର ହଉ, ଯାହା ହଉ, ଆମେ ଚାଲିକି ଥିଲୁ ନା, ସେଥିପାଇଁ ଥଣ୍ଡାରେ ବି ଆମେ ବାହାରି ଯାଇଥିଲୁ। ଦେହ ବି ଖରାପ ଥିଲା, ତଥାପି ଯାଇଥିଲୁ। ଏଇଠି ଫିସ୍ ଥେରାପି ଗୋଟେ ଥିଲା। ଫିସ୍ ଥେରାପି ଧନୁ କହିଲେ, "ତୁମେ ଯାଅ ଗୋଡ଼ ବୁଡ଼େଇ ବସ, ମାଛ ତୁମର ଡେଡ୍ ସ୍କିନ୍ ସବୁ ଖାଇବେ।" ମୁଁ ହସିଲି, ମୁଁ କହିଲି, ମୋର ଦରକାର ନାହିଁ, ଥାଉ, ଫିସ୍ ଥେରାପି ମୋର ଦରକାର ନାହିଁ, ମୋତେ ଟିକେ ଜଳପରି ଦେଖିବାର ଅଛି।
ହେଇଗଲା।
ତ ଏଠି ଗୋଟେ ମ୍ୟାଜିକ୍ ଶୋ ଚାଲିଥିଲା।
ତଳକୁ ତଳକୁ ଖସିଯିବ। ଆମେ ଜଳ ବିନା ଜୀବଜନ୍ତୁ, ଗଛଲତା କେହି ବି ବଞ୍ଚି ପାରିବାନି। ତେଣୁ ଆମେ ଗଛ ଯୋଗୁଁ ଜୀବଜନ୍ତୁ, ଗଛ ଯୋଗୁଁ ଜଳ।
କୋଉଠି ଠିଆ ହେବ, ଚାଲ ଦେଖ ଆଉ ଚାଲ।
ଗଛରେ ଜଙ୍ଗଲ, ଗଛରେ ଜଳ, ଗଛ ଆମ ଜୀବନ।
ବାସ୍ ରାଉଣ୍ଡ ମାର, ମାର ଚିକେନ, ନହେଲେ ଚାଲ।
ତେଣୁ ବୃକ୍ଷ ହିଁ ଜୀବନ।
ବାସ୍ ଚାଲୁ।
ଆଉ ଭଲ ମଣିଷ କରିବା।
ଆଉ
ବାଲିଯାତ୍ରାରେ ତାଳି ବାଜୁଛି। ଆରେ ବାह, क्या बात है! Thank you very much. ମୋର ଡାନ୍ସ।
ଏଥରକ ପଲ୍ଲୀଶ୍ରୀ ମେଳାରେ ଟିକେ ଜଲ୍ଦି ଲାଇଟ୍ ଫାଇଟ୍ ବନ୍ଦ କରିଦେଉଛନ୍ତି, ମାନେ 10ଟା ବେଳେ ବନ୍ଦ ହେଇଯାଏ। ତ ଆମେ ଏଣ୍ଟ୍ରି କଲା ବେଳକୁ ବନ୍ଦ ହିଁ ହେଇସାରିଥିଲା। ତ ଆମେ ଫେରିକି ହିଁ ପଳେଇ ଆସିଲୁ, ଆଉ ଯାଇପାରୁନଥିଲୁ। ସେକେଣ୍ଡ ଟାଇମ୍ ଯେତେବେଳେ ଗଲୁ, ପଲ୍ଲୀଶ୍ରୀ ମେଳାରେ ବୁଲିକି ପଳେଇ ଆସିଲୁ।
କୋଉଠି?
ଯାଇ ଫୁଲ, ଯାଇ ଫୁଲ ରେ, ଯାଇ ଫୁଲ, ଯାଇ ଫୁଲ ଯାଇ ଫୁଲ, ଯାଇ ଫୁଲ ରେ, ଯାଇ ଫୁଲ। ଆରେ ଆର ଶୁଣିକି ଯା
Fingers
ଆଚ୍ଛା।
.
ଏଇଠି ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଦେଲି ତ ଟିକେ ଏକ୍ସାଇଟ୍ ହେଇଗଲି, ଫଟୋ ଉଠେଇବି ଠାକୁରଙ୍କ ସାଙ୍ଗରେ। ତ ଜୟ ଜଗନ୍ନାଥ ମହାପ୍ରଭୁ।
ତା ଭିତରେ କଣ ଖାଇବା?
ଆଜି ଖାଇବାକୁ ମସଲା ଇଏରେ।
ଆଉ କହୁଛ ଖାଉଛନ୍ତି। ଭାରତ ମସଲା। Buy one get one.
ଏଇଟା ପୁଣି ସେକେଣ୍ଡ ଟାଇମ୍ ଆମେ ବାହାରି ଯାଇଥିଲୁ ବାଲିଯାତ୍ରା। ଯେଉଁ ଭିଡ଼, ଗାଡ଼ି ରଖିବା ଯୋଗୁଁ ମାନେ କଷ୍ଟ ସେଥିରେ ନାହିଁ। ଚାଲ ବାଲିଯାତ୍ରା, କାଲିକି ଆଉ ଥୋଡ଼ି ନା ବାହାରିଥିବ।
କେତେ ଭିଡ଼!
ଦେଖିଲା ବେଳକୁ ଏତେ ଜାମ୍ ଯେ ଆମକୁ ଏଇ ରାସ୍ତାରେ ହିଁ ଗୋଟେ ଗୋଟେ ଜାଗାରେ 15-20 ମିନିଟ୍ ଠିଆ ହେଇକି ଯିବାକୁ ପଡ଼ିଲା। ଏତେ ଭିଡ଼, ମାନେ ପାଖାପାଖି ଘଣ୍ଟାଟେ ବୋଧେ ଲାଗିଲା। ମାନେ 15 ମିନିଟ୍ ରାସ୍ତାକୁ ଘଣ୍ଟାଟେ ପରେ ଆମେ ଯାଇକି ପହଞ୍ଚିଲୁ, ଲାଗିଲା ଏତେ ବାଟ। ଏତେ ଭିଡ଼ ଥିଲା ଯେ କହିବା କଥା ନାହିଁ। ସେଦିନ ପୁଣି ସଣ୍ଡେ ଥିଲା। ସଣ୍ଡେରେ ତ ମାନେ ବହୁତ ଭିଡ଼, ଗାଡ଼ି ରଖିବାକୁ ହିଁ ଜାଗା ନଥିଲା। ତଥାପି ରଖିକି ଆମେ ଗଲୁ ଭିତରକୁ। ପାଖାପାଖି ସେ ଘଣ୍ଟାଏ ପରେ ଯାଇ ପହଞ୍ଚିଲୁ। ସାଇଡ଼ରେ ଧନୁ ଗାଡ଼ି ରଖିଲେ ତ ପୋଲିସ ପାଖରେ ଗାଡ଼ି ରଖିଦେବା କଥା, କିନ୍ତୁ ରଖିକି ତ ଯିବାକୁ ପଡ଼ିଲା ସେଇଠି।
ହଁ, ଏଇଟା।
ଏଇଠି ବେଲୁନରେ ଓ କଲରିଂ ବେଲୁନରେ ଫଟୋ ଉଠାଇବାକୁ ବହୁତ ଇଚ୍ଛା ହେଲା, ତ ଟିକେ ଧରିକି ଆମେ ଦୁଇ ଜଣ ଫଟୋ ଉଠେଇଦେଲୁ। ତାପରେ ବାପରେ, କି ଲାଇଟିଂ ଆ ଭିତରେ! ଏତେ ସୁନ୍ଦର ଲାଗୁଥିଲା ଏ ଜାଗା। ଓହୋ, ଆସିବାକୁ ହିଁ ଇଚ୍ଛା ହେଉନଥିଲା ଏ ଜାଗାରୁ। ଏତେ ଲାଇଟିଂ ତା ଭିତରେ ସବୁ, ଏତେ ସାଜସଜା ହେଇଥିଲା ଆଉ ମସ୍ତ ଲାଗୁଥିଲା ତା ଭିତରେ। ଏଇଠି ଆମେ ପହଞ୍ଚି ଯାଇଥିଲୁ ଜଲପରି ଶୋ ପାଖରେ ଦେଖିବା ପାଇଁ। ଧନୁ ଫାଷ୍ଟ ତ ମନା କଲା, ଲସ୍ରେ ଯାଅନି, କିନ୍ତୁ ମୁଁ କହିଲି ନା ନା, ଚାଲ ଟିକେ ଦେଖିବା। ଆଉ ଗଲୁ ଭିତରକୁ ତ ଏତେ ଭିଡ଼ ତା ଭିତରେ ଯେ ବାଟ ହିଁ ଛାଡ଼ୁନଥିଲେ ତା ପାଖକୁ ଯିବା ପାଇଁ। ତ ଆମେ ଫାଷ୍ଟ ଦୂରରେ ଥାଇକି ଦେଖିଲୁ, 15 ମିନିଟ୍ ଖଣ୍ଡେ ସେଇଠି ଠିଆ ହେଲୁ, ଟିକେ ଏନ୍ଜୟ କଲୁ। ଆଉ କିଛି ବି ନାହିଁ ସେମିତି। ଲୋକ ତା ଭିତରେ ଯାହା ହେଉଥାନ୍ତି ଯେ କହିବା କଥା ନାହିଁ।
ମେଳା ଭିତରେ ପଶିନଥିଲୁ। ତ ଆଜି ଟିକେ ପଲ୍ଲୀଶ୍ରୀ ମନ୍ଦିର ଯିବା, ଦେଖିବା, ବୁଲିକି ଆସିବା। ତାପରେ ଏଇଠି ଗୋଟେ ଭଲ ଥିଲା ପଲ୍ଲୀଶ୍ରୀ ମେଳା ଦୋକାନ, ଗଲୁ।
Right side. आप सबके पास मैं आ नहीं पाया, लेकिन चाहता हूँ कि एक साथ। अच्छा, ये सीनियर सिटीजन जो बंदा आ गया, इसके लिए बस जोरदार शोर हो जाएगा। क्या नाम है आपका? अर्श। अर्श के लिए जबरदस्त हौसला अफजाई की जाए बच्चे का। बहुत आशीर्वाद।
ଆଉ ଛତୁଆ ଫତୁଆ କିଛି ନେଇଥିଲୁ ଜିନିଷ। ତାପରେ ଏଠି ଚାଲିଥିଲା ଗୋଟେ, ମାନେ 2 ମିନିଟ୍ ପୁରା ଏମିତି ମାନେ ଦେଖିବା ମାନେ ଅଡ଼ିକି ରହିବ। ତାପରେ ବାହାରିକି ପଳେଇ ଆସିଲୁ, ଲେଟ୍ ହେଇଗଲା, ବାହାରିକି ପଳେଇ ଆସିଲୁ। ତ ଏଇଟା ଥାର୍ଡ଼ ଟାଇମ୍, ପୁଣି ଥରେ ଥାର୍ଡ଼ ଡେରେ ଯାଇଥିଲୁ, ପୁଣି ଥରେ ଥାର୍ଡ଼ ମାନେ ଲାଷ୍ଟ ଟାଇମ୍ ଆଉ ଯାଇଥିଲୁ। ଆଶା ଏଇଟା ଲାଷ୍ଟ ଡେ।
ତାକୁ ଦେଖିଲୁ, ସିଧା ଭାବରେ ଫେରି ଆସିଲୁ ଓଲିଉଡକୁ। ଓଲିଉଡର ସୁପରଷ୍ଟାର ମାଡ଼ି ବସିଲେ ଏ ମଞ୍ଚ। ପରେ ପରେ ଆମେ ଟିକେ ଯିବା ଦୂରକୁ, ଯୋଉଥିପାଇଁ
ହେଲେ ସବୁ କଣ୍ଟେଷ୍ଟାଣ୍ଟ ମାନେ ଧ୍ୟାନ ସେ ଶୁଣନ୍ତୁ, ଆପଣଙ୍କୁ ସିରିଏଲ ସ୍ଲଟ୍ ହିସାବରେ ଯିବାର ଅଛି। ହଁ, ଆଉ ଯଦି ଗୋଟେ ସେଟ୍ ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତା ଦେନ୍ ଆଉ ଥରେ ପୁଣି ଫାର୍ଷ୍ଟ ଲେଫ୍ଟକୁ ଆସିବେ। ବୁଝିପାରିଲେ? ଗୋଟେ ସେଟ୍ କମ୍ପ୍ଲିଟ୍ ହେଇଗଲା, ଆଉ ଥରେ ଫାର୍ଷ୍ଟ ଲେଫ୍ଟକୁ ଆସିବେ। ଫାର୍ଷ୍ଟ ପୁଣି ତୁ ରାଜା ଷ୍ଟାର୍ଟ କରିବେ। ଓକେ, ନେକ୍ସଟ।
ମୁଁ ହେଲ୍ପ କରିଦେଉଛି ଟିକେ ସମସ୍ତଙ୍କୁ। ଯଦି ଯେଉଁମାନଙ୍କୁ ମାନେ ସ୍ଲଟ୍ର ସବୁ ଟାଇମିଂ ଗୁଡ଼ା, ମାନେ ସିକ୍ୱେନ୍ସଟା ଯଦି ଜଣା ନାହିଁ, ତ ପ୍ରଥମେ ହେଉଛି 7ଟା ବେଳେ ତୁ ରାଜା ମୁଁ ରାଣୀ, 7:30 ବେଳେ ଅବଭିୟସଲି ଆମେ ମାନେ ଅତୁଟ ବନ୍ଧନ, 8ଟା ବେଳେ ତୋ ପାଇଁ ତୋରି ପାଇଁ, 8ଟା 30 ମୋ ସିନ୍ଦୁରର ଅଧିକାର, 9ଟା ବଡ଼ ବୋହୂ, 9ଟା 30 ଓଢ଼ଣୀ। ତ ଏଇ ସିକ୍ୱେନ୍ସରେ ସମସ୍ତେ ବଲ୍ ଆଣିବେ, ପକେଇବେ। ଗୋଟେ ସିକ୍ୱେନ୍ସ କମ୍ପ୍ଲିଟ୍ ହେଲା ପରେ ଏଗେନ୍ ତୁ ରାଜା ମୁଁ ରାଣୀକୁ ଓଢ଼ଣୀ ଯା। ବୁଝିପାରିଲେ?
ପରଫେକ୍ଟ। ତ ଯେହେତୁ ଆମ ହିରୋ ଆପଣଙ୍କୁ ବୁଝିଛନ୍ତି, ଆପଣମାନେ କେବେ ବି ଭୁଲିବେନି ସେ ଜିନିଷ, ନା କ'ଣ? ମ୍ୟାଡ଼ାମ ବହୁତ ବ୍ଲସ୍ କଲେଣି, ନା କ'ଣ? ମ୍ୟାଡ଼ାମ, ଆପଣ ପୋଜିସନ ନେଇ ଯାଆନ୍ତୁ। ଆପଣ ରେଡି ଅଛନ୍ତି? ପରଫେକ୍ଟ। ବଢିଆ।
ବଢ଼ିଆ, ବଢ଼ିଆ, ବଢ଼ିଆ।
ବଢିଆ, ବଢିଆ, ବଢିଆ।
ବଢ଼ିଆ, ବଢ଼ିଆ, ବଢ଼ିଆ।
ପରଫେକ୍ଟ, ନାଇସ୍।